2001 ମସିହା ବନ୍ଧୁ ମିଳନ ଆଜି ବହୁତ ସୁରୁଖୁରୁରେ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି। ଆମର ଯେତିକି ସାଙ୍ଗମାନେ ଥିଲୁ, ସମସ୍ତେ ଶିକ୍ଷକମାନଙ୍କୁ ମାନପତ୍ର ଦେଇ ତାଙ୍କୁ ସମ୍ମାନିତ କରିଛୁ ଏବଂ ଶିକ୍ଷକମାନଙ୍କଠୁ ବା ଶିକ୍ଷୟିତ୍ରୀମାନଙ୍କଠୁ ବହୁତ ଉପଦେଶ ଆମେ ପାଇଛୁ ଏବଂ ତାକୁ ଆଗକୁ କାର୍ଯ୍ୟରେ ଲଗେଇବୁ ବୋଲି ଆମେ ମନସ୍ଥ କରିଛୁ। ସେଥିପାଇଁ ସାମାଜିକ ସ୍ତରରେ ହେଉ, ଆର୍ଥିକ ସ୍ତରରେ ହେଉ, ହେଲା ଦୀନ ଦୁଃଖୀ ଯେତିକି ଲୋକ ଅଛନ୍ତି ତାଙ୍କୁ ସେବା କରିବୁ ଏବଂ ସେବା କରିବା ପାଇଁ ଯେଉଁ ଅର୍ଥ ଦରକାର, ଆମେ ଆମ ସଂଗଠନ ମାଧ୍ୟମରୁ ଆମେ ଗୋଟେ ସଂଗଠନ କରିକି ତାକୁ କରିବୁ ବୋଲି ଚିନ୍ତା କରିଛୁ ଏବଂ ସର୍ବୋପରି ସମାଜକୁ ଉନ୍ନତି କରିବା ଦିଗରେ ଯେତେ ଚେଷ୍ଟା ଆମେ କରିବା କଥା କରିବୁ ବୋଲି ଚିନ୍ତା।
ଆପଣଙ୍କୁ ସବୁ ବନ୍ଧୁମାନଙ୍କ ସହିତ ମିଶିଲା ପରେ ଆପଣଙ୍କୁ କେମିତି ଲାଗିଲା ଆଜି?
ଆଜି ବହୁତ ଖୁସି ଲାଗିଲା। ପିଲାଦିନ କଥା ମନେ ପଡ଼ିଗଲା। ପିଲାଦିନେ ଆମେ ଯେଉଁ ସ୍କୁଲ ଯାଉଥିଲୁ, ସାଙ୍ଗ ହେଇ ବୁଲୁଥିଲୁ, ଏଇ ଦୁମଦୁମା ପଡ଼ିଆରେ ଖେଳୁଥିଲୁ, ସବୁ ମନେ ପଡ଼ିଲା ଏବଂ ପୁଣି ଆଉ ଗୋଟେ ଛୋଟ ପିଲା ହେଇଗଲା ଭଳିଆ ଅନୁଭୂତି ଆମକୁ ଆସିଲା।
ଆଉ ଆପଣଙ୍କ ପରି ବନ୍ଧୁ ମିଳନ ପରେ ଆଗକୁ କ'ଣ ଯୋଜନା ରଖିଲେ? ସାର୍ମାନଙ୍କଠୁ ଉପଦେଶ କେଉଁ ଟାଇପ୍ର ମିଳିଲା?
ସାର୍ଙ୍କର ଉପଦେଶ ତ ସବୁବେଳେ ଆମ କାମରେ ଆସିଛି। ମୁଁ ଜଣେ ଶିକ୍ଷକ ଆଜି, ସେଇ ସାର୍ଙ୍କ କଥା ଆଦର୍ଶକୁ ମାନି ପିଲାଙ୍କୁ କେମିତି ପାଠ ପଢ଼େଇ ଭଲ ଶିକ୍ଷା ଦେବି, ସେଥିପାଇଁ ଚେଷ୍ଟା କରୁଛି। ସମସ୍ତେ ଯେଉଁ ଲେବୁଲରେ ଅଛନ୍ତି, ସମସ୍ତେ ଏଇ ଉପଦେଶକୁ ଗ୍ରହଣ କରି ଆଗକୁ ଯିବେ ବୋଲି ମୋର ଆଶା।
ମୁଁ 1992ରେ ଆସିକି ସ୍କୁଲରେ ପହଞ୍ଚିଥିଲି। 1992ରେ ଆସିକି ଯେତେବେଳେ ମୁଁ ପରୀକ୍ଷା ଫଳ ଖାତା ଦେଖିଲି, ସେତେବେଳେ ଇଏ ଜାଣିଲି ଏ ସ୍କୁଲ 1967ରୁ ହେଲାନି, 92, 25 ବର୍ଷରେ ଗୋଟିଏ ବି ଗ୍ରେଡ଼୍ ପାଇଛି। ସେ ହେଉଛି ବେଲେଶ୍ୱରପୁରର ରଘୁନାଥ ମିଶ୍ର, ଯିଏକି ସିଟି ସ୍କୁଲର ଟିଚର ଥିଲେ, ତାଙ୍କରି ଝିଅ ଯୋଗମାୟା ମିଶ୍ର। ମୋ ମୁଣ୍ଡ ଦିକଡ଼ା ହେଲା, ଏ ବିଦ୍ୟାଳୟକୁ କେମିତି ବନାଯିବ? ଯାହା ହଉ, ମା ଟିକୀରାଶୁଣୀ, ଭଗବାନ ମା ଶାରଳା ଆଉ ଭଗବାନଙ୍କର କୃପାରେ ସମସ୍ତେ ଦିଦିମାନେ ମୋର ଲାଗି ପଡ଼ିଲେ। ସମସ୍ତଙ୍କୁ ପ୍ରେରଣା ଦେଲି। ଯେଉଁଠି ଆମେ ଋଣ ଖାଆନ୍ତି, ସେଠି ଗୁଣ ଗାଇବା। ସମସ୍ତଙ୍କର ଉଦ୍ୟମରେ, ମୋର ଆନ୍ତରିକତାରେ ସେଇ ବର୍ଷ ଏ ବିଦ୍ୟାଳୟ ଯେ ପ୍ରଥମ କୀର୍ତ୍ତିସ୍ତମ୍ଭ ସ୍ଥାପନ କଲେ ପାର୍ଥସାରଥୀ ପଣ୍ଡା, ଯିଏକି NRTSର ଫାଷ୍ଟ ହେଲା, ବ୍ଲକ ଲେଭେଲରେ ଫାଷ୍ଟ। ସେଇଦିନ ପାଖରୁ ସ୍ରୋତ ଲାଗିଲା, ଟିକିରାର ସବୁ ସ୍କଲାରସିପ୍ ସ୍ରୋତ ଲାଗିଲା। ମୁଁ 2007 ଗଲି, ୟା ଭିତରେ ପାଖାପାଖି 24-25 ସ୍କଲାରସିପ୍, NRTS, ବିଜ୍ଞାନ ମେଳା, କେତେ କ'ଣ ଅଗ୍ରଗତି ହେଇଛି ତାର ସୀମା ନାହିଁ। ଦେବୀ ପ୍ରସନ୍ନ ମିଶ୍ର ତାକୁ ଦେଲେ ଥରେ ବେଷ୍ଟ ସ୍କୁଲ ଲକ୍ଷେ ଟଙ୍କା ନଗଦ ଉପରେ। ଯେ ନବୀନ ପଟ୍ଟନାୟକ, ସେ ବି 3 ଲକ୍ଷ ଟଙ୍କା ଦେଇଛନ୍ତି। ଏପର୍ଯ୍ୟନ୍ତ ମୋ ସ୍କୁଲରେ ସେଠି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେ ଆମର ପରମ୍ପରାକୁ ବଜାୟ ରଖିଛନ୍ତି। ମୁଁ ତାଙ୍କୁ ବଧାଇ ଜଣାଉଛି। ମୋର ଉଦ୍ଦେଶ୍ୟକୁ ସେମାନେ ରଖିଛନ୍ତି। ଯାହା ହଉ, ଆଜି ବିଶେଷ କଥା, 2001 ବର୍ଷର ଯେଉଁମାନେ ପୁରାତନ ଛାତ୍ରଛାତ୍ରୀ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି, ସେମାନେ ସବୁ ବନ୍ଧୁ ମିଳନ ଆଉ ପୂଜା ପୂଜ୍ୟ ପୂଜାର ଆୟୋଜନ କରିଛନ୍ତି।
କେମିତି ଲାଗିଲା ଆପଣଙ୍କୁ ଆଜି ଏଇ ଦିନରେ?
ଖୁସିର ଖବର। ତେଣୁ ମୁଁ ସମସ୍ତଙ୍କୁ ଯେ ଧନ୍ୟବାଦ ଦେଉଛି। ସେମାନଙ୍କର ଯେଉଁ ଆୟୋଜନ ସେ ଖୁବ୍ ଉଚ୍ଚକୋଟୀର, ଆଉ ସେମାନଙ୍କର ଗୁରୁଭକ୍ତି, ସେମାନଙ୍କର ପିଛିଲା କଥାର ସ୍ମରଣ, ଏକୁ ସବୁ ଆଜି ଗୋଟି ଗୋଟିକି ସେମାନେ କହି ପକାଇଛନ୍ତି। ଭଗବାନ କରନ୍ତୁ ସେମାନେ ଯଶସ୍ୱୀ ହୁଅନ୍ତୁ ଆଉ ତାଙ୍କର ପଦାଙ୍କ ଅନ୍ୟମାନେ ଅନୁକରଣ କରନ୍ତୁ। ଆଉ ମୋର ଯେଉଁମାନେ ଅଛନ୍ତି, ସହକର୍ମୀ ଥିଲେ, ସମସ୍ତେ ବି ଆସିଛନ୍ତି। ଆଉ ଯଦି ସେମାନେ ବି ମଧ୍ୟ ଉଦ୍ୟମ କରନ୍ତୁ, ପିଲାମାନେ ଆଶୀର୍ବାଦ କରନ୍ତୁ, ଏ ସ୍କୁଲର ଏ ପିଲାମାନଙ୍କର ଯେ ଉତ୍ତରୋତ୍ତର ଉନ୍ନତି ହେଉ। ଭଗବାନଙ୍କ ନିକଟରେ ମୋର ଏତିକି।